ଘର ନାହିଁ?
ଦୁଇଟା ତିନିଟା ଝିଅ ପୁଅ, ଘର କିଛି ନାହିଁ।
ଘର ଚଳେଇବା ବା ସ୍ୱାମୀ କ'ଣ କରନ୍ତି?
ସେ ଚାଲିଗଲେଣି।
ଆଚ୍ଛା, କେମିତି ଘର ଚଳୁଛି?
କିଛି ନାହିଁ, ମୁଁ କଷ୍ଟ ପଡ଼ି ଚଳଉଛି, କଷ୍ଟ ପଡ଼ି ଚଳଉଛି।
ଚଳଉଛନ୍ତି। ମନ୍ତ୍ରୀ ସାହେବ ଯଦି ଏ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିନ୍ତ ଭାବେ ରାସନ କାର୍ଡ ସମସ୍ୟା ରହିଛି, ଅନେକ ମା ମାନଙ୍କୁ ଘର ମିଳିପାରୁନି। ଏଠି ଆପଣ ଦେଖୁଛନ୍ତି ଅତି ନିରୀହ ମା, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କର ମଧ୍ୟ ଘରଟି ଆବଶ୍ୟକତା ଅଛି, ଝିଅମାନେ ଅଛନ୍ତି, ଘର ଚଳେଇବା ଟିକେ କଷ୍ଟକର ହେଉଛି। କ'ଣ ନାଁ ଆପଣଙ୍କର? ଭଲ ଘର?
ଉଷା ମହାରଣା। ଉଷା ମହାରଣା।
ଘରଟି ଆପଣଙ୍କର ଆଡ୍ରେସ୍ ଆପଣଙ୍କର?
ଅଗଜଳରେ ପୁରା ଆଡ୍ରେସ୍ ଅଛି, ବଡ଼ ମେନ୍ ରୋଡ଼ରେ।
ମାର୍ବଲ ପାଖରେ ରହୁଛନ୍ତି, ଘୁମୁସର ମାର୍ବଲ ପାଖରେ ରହୁଛନ୍ତି।
ଭୁବନେଶ୍ୱର ମାର୍ବଲ ପାଖରେ।
ତାଙ୍କ ଭଡ଼ା।
ମାଙ୍କର ଗୋଟେ ଘରର ଆବଶ୍ୟକତା ଅଛି। ଯଦି ଗଞ୍ଜାମର ପ୍ରଶାସନ ଏ କାର୍ଯ୍ୟକ୍ରମ ଦେଖୁଥିବେ, ମୁଁ ଆଶା କରିବି ଯେ ଯେହେତୁ ସରକାରଙ୍କର ବ୍ୟବସ୍ଥା ରହିଛି, ବିଜୁ ପକ୍କା ଘର ଯୋଜନା ଠାରୁ ଆରମ୍ଭ କରିକି ଅନେକ ସରକାରୀ ଯୋଜନା ରହିଛି, ଏ ସରକାରୀ ଯୋଜନା ଭିତରେ ମାଙ୍କୁ ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ଘରଟିଏ ଆବଶ୍ୟକତା ଅଛି, କମ୍ ସେ କମ୍ ଏହାକୁ ନେଇକି ଗଞ୍ଜାମ ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ଆହୁରି ଅନେକ ଶିକ୍ଷିତ ମା ଅଛନ୍ତି, ତାଙ୍କ ସହିତ କଥା। କ'ଣ ମା?
ଘର ନାହିଁ।
ଘର ନାହିଁ?
ଦୁଇଟା ତିନିଟା ଝିଅ ପୁଅ, ଘର କିଛି ନାହିଁ।
ଘର ଚଳେଇବା ବା ସ୍ୱାମୀ କ'ଣ କରନ୍ତି?
ସେ ଚାଲିଗଲେଣି।
ଆଚ୍ଛା, କେମିତି ଘର ଚଳୁଛି?
କିଛି ନାହିଁ, ମୁଁ କଷ୍ଟ ପଡ଼ି ଚଳଉଛି, କଷ୍ଟ ପଡ଼ି ଚଳଉଛି।
ଚଳଉଛନ୍ତି। ଘରଟି ମିଳିନି ସରକାର?
ନା ନା।
ଘରଟି ମିଳିନି। ଆଶା କରିବି ମୁଁ ଘର, ଯଦି ଗଞ୍ଜାମ ପ୍ରଶାସନ ପ୍ରତ୍ୟେକ ସମସ୍ତଙ୍କ ଉପରେ ଦୃଷ୍ଟି ରଖୁଛନ୍ତି, ସରକାର ମଧ୍ୟ ଦୃଷ୍ଟି ରଖୁଛନ୍ତି। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ୍ ଆସିଥିଲେ, ଅଭିଯୋଗ ମଧ୍ୟ ଶୁଣିଛନ୍ତି, ଅଭିଯୋଗ ପତ୍ର ମଧ୍ୟ ନେଇଛନ୍ତି। ଆପଣ ଅଭିଯୋଗ କରିଛନ୍ତି, ଲେଖିକି ଦେଇଛନ୍ତି?
ମୁଁ କିଛି ଜାଣିନି।
ଆମେ ପକେଇଛୁ, କଲେକ୍ଟର ଦେଇଛନ୍ତି ଆମେ ଇଏ କରିକି।
ଲେଖିକି ଦେଇଛନ୍ତି?
କଲେକ୍ଟର ଆମେ ଦେଇଛନ୍ତି ହେଲେ।
ଆମର ବ୍ଲକରେ ପକେଇଲେ ଗୋଟେ ରାସନ କାର୍ଡ଼ ହେଲେ ହେଉନି। ତିନି ଥର ଚାରି ଥର ଧାନ ଧପଡ଼ ହେଇକିରି ସବୁ କଲୁଣି, ମାତ୍ର ହେଉନି ରାସନ କାର୍ଡ଼।
ରାସନ କାର୍ଡ଼ଟା ହେଇପାରୁନି?
ନାଇଁ।
କ'ଣ ନାଁ ଆପଣଙ୍କର?
ମୋ ନାଁ ସନ୍ତୋଷୀ, ଆଙ୍କ ବାବାଙ୍କ ନାଁ ହେଉଛି ସନ୍ତୋଷ ମହାରଣା।
ଆଚ୍ଛା, ଘର?
ଘର ସେଇଠି ମା ଭୁବନେଶ୍ୱର ମା ପାଖରେ।
ଭୁବନେଶ୍ୱର।
ହଁ, ରାସନ।
ଆପଣଙ୍କର ବିଧାୟକ କିଏ? ବିକ୍ରମ ଆରୁଖ ଆପଣଙ୍କର?
ହଁ।
ମନ୍ତ୍ରୀ ଅଛନ୍ତି?
ହଁ।
ମନ୍ତ୍ରୀ ସାହେବ ଯଦି ଏ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିନ୍ତ ଭାବେ ରାସନ କାର୍ଡ଼ ସମସ୍ୟା ରହିଛି, ଅନେକ ମା ମାନଙ୍କୁ ଘର ମିଳିପାରୁନି। ଏଠି ଆପଣ ଦେଖୁଛନ୍ତି ଅତି ନିରୀହ ମା, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କର ମଧ୍ୟ ଘରଟି ଆବଶ୍ୟକତା ଅଛି, ଝିଅମାନେ ଅଛନ୍ତି, ଘର ଚଳେଇବା ଟିକେ କଷ୍ଟକର ହେଉଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ ଆପଣଙ୍କ ଏସ୍ଏଚ୍ଜିର ନାଁ କ'ଣ?
ଆମେ ସବୁ ଏକ ଜଗନ୍ନାଥ ଗୁରୁ, ଜଗନ୍ନାଥ ଏସ୍ଏଚ୍।
ଆଚ୍ଛା, 5ଟି ସଚିବ ଆସିଥିଲେ, ଭି.କେ. ପାଣ୍ଡିଆନ୍ ଆସିଥିଲେ, କ'ଣ ସବୁ କହିଲେ?
ସବୁ ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ କହିଲେ, ସ୍କୁଲ କେମିତି କରିବେ, କଲେଜ କେମିତି ସବୁ ହେବ, ଆଉ ହେଲ୍ଥ କାର୍ଡ଼ ଉପରେ ସବୁ, ଆଉ ମିଶନ ଶକ୍ତି ପାଇଁ କେତେ ଲୋନ୍ କେମିତି ଦିଆଯାଉଛି ଫ୍ରି ଇଣ୍ଟରେଷ୍ଟରେ, ସବୁ ଏମିତି କହିଲେ ଆଉ ଶୁଣିଲୁ ଆଉ।
ଆଚ୍ଛା, ମା ମାନେ ସଶକ୍ତିକରଣ ହେବା ପାଇଁ, ଆପଣମାନେ ରାସ୍ତାରେ ଛିଡ଼ା ହେବା ପାଇଁ, ଆପଣମାନେ ସ୍ୱାବଲମ୍ବୀ ହେବା ପାଇଁ, ଆପଣମାନେ ଆର୍ଥିକ ଦୃଷ୍ଟିକୋଣରୁ ଷ୍ଟ୍ରଙ୍ଗ ହେବା ପାଇଁ ସରକାର ଯେଉଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର, ଏସବୁ ଠିକ୍ ଅଛି ନା ଆଉ କ'ଣ କରାଯିବା ଦରକାର?
ଠିକ୍ ତ ଅଛି, ତଥାପି ଆହୁରି ଲୋକ ଚାହାନ୍ତି କିଛି କିଛି ସବୁ ନୂଆ ନୂଆ ହେଉ ଏମିତି ଆଉ।
କ'ଣ ସବୁ ଦରକାର ଆପଣ ଆଉ?
ଗରିବ ଲୋକମାନଙ୍କ ଯାହାର ଘର ନାହିଁ ତ ଘର ଏମିତି।
ଘର ନାହିଁ ଯାହାର, ଅସୁବିଧା, ରାସନ କାର୍ଡ଼, ଘର ନାହିଁ, ଏମିତି ଗରିବ ଲୋକକୁ ଟିକେ ସାହାଯ୍ୟ ଟିକେ ମିଳିଥିଲେ ଭଲ ହେଇଥାନ୍ତା। ଏତିକି ଅନୁରୋଧ, ଆଉ କିଛି ନାହିଁ।
ଆଚ୍ଛା।